ନିଶ୍ଚୟ ଜାନୁଆରୀ 1 ତାରିଖରେ ଯଦି ଏ ଫିଲ୍ମଟି ଆପଣମାନେ ଦେଖିବେ, ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଅନେକ ଦର୍ଶକମାନେ ଦେଖନ୍ତୁ, ଓଡ଼ିଆ ଲୋକମାନେ ଜାଣନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଭଳି ଭାବରେ ଅନେକ ଫିଲ୍ମକୁ ନେଇକି ମନରେ ପ୍ରଶ୍ନ ଆସେ, ବାସ୍ତବ କାହାଣୀ ଦେଖାଯାଉନି ଆଉ ଦର୍ଶକ ମଧ୍ୟ ଆସୁନାହାନ୍ତି, ନିଶ୍ଚୟ ଥାର୍ଡ ଫ୍ଲୋରକୁ ଦେଖିବା ପାଇଁ ଅନେକ ଲୋକ ଆସିବେ। ଆମେ ଏଥିରେ କାହାକୁ ସେଭଳି କିଛି ଆକ୍ଷେପ ମଧ୍ୟ କରିନୁ। ଯାହା ବାସ୍ତବ ଘଟଣା ଘଟିଛି ଓଡ଼ିଶାରେ। ଆଉ ଯଦିଓ ଏଇଟା ଏକ ପଲିଟିକାଲ ଡ୍ରାମା ଏ ଫିଲ୍ମଟି ଅଛି, ନିହାତି ଲୋକମାନଙ୍କୁ ଭଲ ଲାଗିବ। ସୁନ୍ଦର ଅଛି, ନାଚ ଗୀତ ଫାଇଟ୍, ତା ସହିତ ବହୁତ କିଛି ମଜାଳିଆ କଥା ମଧ୍ୟ ରହିଛି, କମେଡି ମଧ୍ୟ ରହିଛି, ଛୋଟ ଛୁଆଙ୍କ ଚରିତ୍ର ମଧ୍ୟ ରହିଛି।
ଆପଣଙ୍କୁ କୋଉ ଭୂମିକାରେ ଦେଖିବାକୁ ମିଳିବ?
ଦେଖନ୍ତୁ, ମୁଁ ତ ରୋଲ କରିବି କି ନାହିଁ ଜାଣିନି, କିନ୍ତୁ ସାମ୍ବାଦିକତା ଭୂମିକାରେ ସୁଯୋଗ ମିଳେ, ନିହାତି କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବଡ କଥା ହଉଛି, ଲୋକଙ୍କୁ ଆମେ ଜଣେଇବା ଯେ ଏ ଥାର୍ଡ ଫ୍ଲୋରଟା କଣ, ଲୋକମାନେ ଜାଣିବା ଦରକାର। କାହିଁକିନା ଥାର୍ଡ ଫ୍ଲୋର ନାଁ ଏବେ ପରିବର୍ତ୍ତନ ହେଇ ସିଏମ ହୋଇଯାଇଛି, ସେଥିପାଇଁ ଫିଲ୍ମଟି ତିଆରି କରାଯାଇଛି। ବାସ୍ତବ କଥା କିଛି ରହିବ। ଦେଖନ୍ତୁ, ଅନେକ ସାମ୍ବାଦିକ ପୂର୍ବରୁ ଫିଲ୍ମ ବନେଇଛନ୍ତି, ତାଙ୍କ ବହିକୁ ନେଇକି ମଧ୍ୟ ଅନେକ ରାଇଟର ମାନେ ଫିଲ୍ମ ମଧ୍ୟ କରିଛନ୍ତି। ସେଇ ହିସାବରୁ ଏକ ନୂଆ କାହାଣୀକୁ ନେଇକି, ବାସ୍ତବ କାହାଣୀକୁ ନେଇକି ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏତେ ସାମ୍ବାଦିକ ବଡ କଥା ନୁହେଁ। ବାସ୍ତବ ଚିତ୍ର ଚରିତ୍ର ଯୋଉମାନେ ଯାହା ଯାହା ଥିଲେ, ସେମାନଙ୍କୁ କିଛି ମାତ୍ରାରେ ଆମେ କାଳ୍ପନିକ ଭାବରେ ଅଭିନୟ କରିବା ସୁଯୋଗ ଦେବୁ ଏବଂ ଫିଲ୍ମଟି ସୁପରହିଟ୍ କରିବୁ। ପଲିଟିସିଆନ ମାନେ ଡାଟି, ଆଉ ଯୋଉମାନେ ଚଳାନ୍ତି ଡାଟି, ଆଉ ଯୋଉମାନେ ତାଙ୍କଠୁ ମାଗଣା ଖିଆ ଯୋଜନା ମାଧ୍ୟମରେ, ସେମାନେ ଡାଟି। ଆମେ କାହାକୁ ଜଣକୁ ଆକ୍ଷେପ କରିପାରିବା ନାହିଁ। ଯିଏ ଦଉଛି ସେ ଖରାପ କେମିତି ହେଲା? ଆମେ ମଧ୍ୟ ନଉଛନ୍ତି, ଆମେ ମଧ୍ୟ ଖରାପ। ସବୁ କିଛି ଛୁଙ୍କ ରହିଛି। ଆମେ ଜଣକୁ କେବେ ଦୋଷ ଦେଇପାରିବା ନା। ତ ନୂଆ ନୂଆ କଥା, ଆମେ ପର୍ଟିକୁଲାର କୋଉ ନେତାକୁ ସବୁବେଳେ କିଛି ଆମେ ଟାର୍ଗେଟକୁ ଆଣିନୁ। ଫିଲ୍ମ ଦେଖିଲା ପରେ କଣ ହବ ମୁଁ ଆଉ ଜାଣିନି, ସେଟା କହିପାରିବିନି। ଦର୍ଶକ ଯାହା କୁହେ ସେୟା ହବ। ନାଇଁ, ଏଇଟା ସବୁ କଥା ଆପଣ ମାନେ ଖୋଲିକି ପଚାରିଦେଲେ ସରିଯିବ, ଆଉ ଲୋକ ଦେଖିବା ପାଇଁ ଆସିବେ। ନାଇଁ, ଆମେ ଖବର ଦେଖଉ, ସତ ଖବର ଦେଖଉ, ସେ କଥା ଅଲଗା। ଫିଲ୍ମରେ ଲୋକଙ୍କୁ ମନୋରଞ୍ଜନ ଲାଗିବା ଦରକାର, ମଜା ରହିବା ଦରକାର, ଆଉ କିଛି ବାସ୍ତବ ଘଟଣା ରହିବା ଦରକାର। ତା ମାନେ ନୁହେଁ ଯେ ନ୍ୟୁଜ କଥାକୁ ଫିଲ୍ମରେ ଆମେ ପୁରେଇବା, ଏଇଟା ଠିକ କଥା। ଯୋଉଠି ନାୟକ ଥାଏ, ସେଠି ମଧ୍ୟ ଖଳନାୟକ ମୁଖ୍ୟ ଭୂମିକା ଥାଏ। ଖଳନାୟକ ନହେଲେ ନାୟକ ମଧ୍ୟ ହିରୋ ହେଇପାରିବନି। ହିରୋ ସିନା ମାଡ଼ ଖାଇଲା ପରେ କାହାକୁ ମାରିବ। ତେଣୁ ଉଭୟଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି।
ଭାବରେ ଆଜି ଗୋଟେ ବିଶେଷ ଭାବରେ ମୁଁ ଖୁସି ଆଉ ସୌଭାଗ୍ୟର ଦିନ। ଲଢେଇ ଭିତରୁ ଜନ୍ମ, ସଂଘର୍ଷ ଭିତରେ ଜୀବନ ଯାପନ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ଚଳଚ୍ଚିତ୍ର ଥାର୍ଡ ଫ୍ଲୋର। ବ୍ୟବସ୍ଥାର ପରିବର୍ତ୍ତନ, ନୂଆ ବ୍ୟବସ୍ଥା, ତାକୁ ନେଇକିରି ଗୋଟେ ପିକ୍ଚର ହବାକୁ ଯାଉଛି ଥାର୍ଡ ଫ୍ଲୋର। ଆଉ ସେଥିରେ ସୁଧାଂଶୁ ବାବୁ ଆମର ଫୋକସ୍ ପ୍ଲସ୍ ମିଡିଆ ଆଉ ଏଣ୍ଟରଟେନମେଣ୍ଟ ଅର୍ଗାନାଇଜେସନ ତାକୁ କରୁଛି। ମୁଁ ତାକୁ ବହୁତ ଧନ୍ୟବାଦ ଦଉଛି, ତାଙ୍କର ଶୁଭକାମନା କରୁଛି କେମିତି ପିକ୍ଚରଟା ପୁରା ହିଟ୍ ହଉ, 4.5 କୋଟି ଓଡ଼ିଆଙ୍କ ମନକୁ ଛୁଁ, ଏ ଆଶା କରୁଛି। ଏବଂ ସବୁ ଅଭିନେତା ଅଭିନେତ୍ରୀ ମାନଙ୍କୁ ମଧ୍ୟ ଶୁଭକାମନା ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ଯେ ଏ ସିନେମାଟି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଆଶା ଉନ୍ମୋଚନ କରୁ। ନାଇଁ, ପଲିଟିକ୍ସ ମାନେ ଡାଟି, ବୁଝିପାରିଲେ? ତ ତାକୁ କେମିତି ପ୍ୟୁରିଫାଏ କରାଯିବ, ସେଇଟା ହଉଛି ଆମମାନଙ୍କର କାମ। ପଲିଟିକ୍ସଟା ଧୀରେ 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 ଡାଟି ଆଡ଼ିକୁ ଯାଇଛି। ସେଇଟା ବି ସେଇଥିପାଇଁ ପଲିଟିକ୍ସଟା ଯେତେବେଳେ ଡାଟି ହେଇଯାଇଛି, ନାଁ ହେଇଯାଇଛି ଡାଟି ପଲିଟିକ୍ସ। ତ ଆମେ ଚାହୁଁଛୁ ପଲିଟିକ୍ସକୁ କେମିତି ପ୍ୟୁରିଫାଏ ପଲିଟିକ୍ସ କରିବା ପାଇଁ। ଦେଖନ୍ତୁ, ଆଗେ ପିକ୍ଚର ଆସୁ, ଦେଖିବେ, ଦେଖିଲା ପରେ ତାର ମଜା ନେବେ। ନାଇଁ, ସେଇଟା ଗୋଟେ ଯାହା ହଉ, ଏମିତି ଗୋଟେ ଗଣେଶ ଚତୁର୍ଥୀରେ ମା ସୁଭଦ୍ରାଙ୍କ ନାଁରେ ଯୋଉ ଯୋଜନା ମା ମାନଙ୍କ ପାଇଁ ହେଇଛି, ଘରେ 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 ସୁଭଦ୍ରା, ଯୋଉ ମା ମାନେ ଅଛନ୍ତି ତାଙ୍କୁ ସହାୟତା ପହଞ୍ଚେଇ ଦେବା ଏବଂ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯୋଉ ସଂକଳ୍ପ ପତ୍ରରେ ଥିଲା ଯେ ମା ମାନଙ୍କୁ ସହାୟତା ରାଶି ପହଞ୍ଚେଇ ଦେବା ପାଇଁ, ସେ କାର୍ଯ୍ୟର ଆଜି ଶୁଭାରମ୍ଭ ହୋଇଛି। ସେ କାର୍ଯ୍ୟର ଯୋଉ ପ୍ରଚାର ପ୍ରସାର ପାଇଁ ଆଜି ଶୁଭାରମ୍ଭ ହେଇଛି ଏବଂ ଆସନ୍ତା ଦିନରେ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ ଏବଂ ତାର ଶୁଭାରମ୍ଭ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ସିଏମ ହୋଇଯାଇଛି। ଏବେ ଲୋକଙ୍କ ଶାସନ ବ୍ୟବସ୍ଥା ଆସିଲା ପରେ ଲୋକଙ୍କ ସରକାର, ସେ ଜାଗା ନା ସିଏମ ହୋଇଯାଇଛି, ଚିଫ ମିନିଷ୍ଟର ଅଫିସ।
ତେଣୁକରି ଥାର୍ଡ ଫ୍ଲୋର ସିଏ ଆକାଶ ପାତାଳ ତଫାତ।
ଥାର୍ଡ ଫ୍ଲୋର ନାୟକ କିଏ ଥିଲେ, ଖଳନାୟକ?
ସେ କଥା ମୁଁ କହିପାରିବିନି, ସିନେମା ଆସିଲେ ଆପଣମାନେ ଜାଣିବେ।
ଜାଣିପାରୁଛନ୍ତି ତ, ନାଁଟାରୁ ଜଣା ପଡ଼ିଯାଉଛି ଗୋଟେ ପଲିଟିକାଲ ସିନେମା ଗୋଟେ। ଧନ୍ୟବାଦ ତ ଦଉଛି ମୁଁ ଫୋକସ୍ ପ୍ଲସ୍ ମୁଁ ଯେ ଗୋଟେ ଭାବିଛନ୍ତି କରିବା ଗୋଟେ ପଲିଟିକାଲ ସିନେମା ବହୁତ ଦିନ ପରେ। ବୋଧହୁଏ ଆଗରୁ ସେମିତିଆ ପଲିଟିକାଲ ସିନେମା ନଥିଲା ଆମର ଓଡ଼ିଶାରେ। ଇଏ ବୋଧେ ଗୋଟେ ସେ ଧାରାକୁ ଯିବ ଆଉ ତା ଭିତରେ ରିଅଲିଷ୍ଟିକ ପ୍ୟାଟର୍ନରେ ହବ, ସେଇଟା ହଉଛି ବଡ଼ କଥା। ନିର୍ଦ୍ଦେଶକଙ୍କୁ ମଧ୍ୟ, ରାକେଶକୁ, ରାଜେଶକୁ ମଧ୍ୟ ଜଣାଉଛି ଯେ ଭାବିଛନ୍ତି ଗୁଡ଼ାଏ ଚରିତ୍ରକୁ ନେଇ କାମ କରିବେ। ଥାର୍ଡ ଫ୍ଲୋର ମାନେ ତ ଏଠୁ ପିଅନ, ଚପରାସି, ନେତା, ମନ୍ତ୍ରୀ, ଅଫିସର, ହଁ, ବହୁତ ଲୋକ ଥିବେ, ବହୁତ କଥା ଘଟୁଥିବ, ସବୁ ବର୍ଗର ଲୋକ ତା ଭିତରେ ଦେଖିବାକୁ ମିଳିବ। ତେଣୁ ତାକୁ ନେଇ କଣ୍ଟ୍ରୋଲ କରି ପାସ୍ କରିବେ, ସେଇଟା ତ ଚିନ୍ତାର ବିଷୟ ପଡ଼ିଯାଉଛି। ମୁଁ ଯାହା ଭାବି ପାରୁନି ଗପ ଏତେ କମ ସମୟ ଭିତରେ ଏତେ କଥା କହିପାରିବେ କେମିତି। ତେଣୁ ଦିଲୀପ ବଳବନ୍ତରାୟ ଯୋଉ ରାଇଟର ଲେଖା ଲେଖି କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦଉଛି ଯେ ସେ ଭାବିଛନ୍ତି ଏଡ଼େ ବଡ଼ କଥାଟାକୁ ଅଳ୍ପ ସମୟ ଭିତରେ କହିବା ପାଇଁ। ତ ମୋଟାମୋଟି ଭାବରେ ନୂଆ କଥାଟା ଆମ ପାଖରେ ହଉଛି, ଭଲ ଲାଗିବ।
ସିନେମା ଦେଖିଲା ପରେ ଲୋକ ଯୋଉ ପଲିଟିସିଆନ ମାନେ କରପସନ କରିଛନ୍ତି, ତାଙ୍କ ପୋଲ ଖୋଲିବ ତ?
ସେଗୁଡ଼ା କଥା ତ କହିପାରୁନି, ସେମିତି କରିବା ବି ଉଚିତ ନୁହଁ। କାହା କଥା କାହା ନାହିଁ, ସେଗୁଡ଼ା ସବୁ ପରେ କଥା ହବ। ଆଗେ ଭଲ କଥାଟେ ହଉଛି, ସେଇଟା ଠିକ କଥା। ଧନ୍ୟବାଦ।
नमस्कार, मैं हूँ सान्या कंबोज। मैं छॉलीवुड फिल्म इंडस्ट्री से हूँ। वहाँ की मैंने बहुत सारी फिल्में की हुई हैं और ये उड़ीसा की मेरी पहली फिल्म है जो कि जिसका आज हम लोग मुहूर्त करने जा रहे हैं। थर्ड फ्लोर जिसका टाइटल है, जो राकेश सर के द्वारा निर्देशित होने जा रही है फिल्म। आज गणेश पक्ष के पहले ही दिन आज इसकी शुरुआत हो रही है, मुहूर्त हो रहा है। होप सो कि बहुत अच्छा इसका आगे जाए और बहुत ही ज्यादा एक्साइटमेंट है। Thank you.
क्या फिल्म में क्या कैरेक्टर क्या है?
फिल्म में मेरा कैरेक्टर अभी तो डिसाइडेड कुछ है नहीं और जो जो भी है सस्पेंस है और सस्पेंस बाद में रिवील होगा फॉर श्योर।
ହଁ, ଦେଇଛନ୍ତି ଥାର୍ଡ ଫ୍ଲୋର, ସେଇ ଥାର୍ଡ ଫ୍ଲୋରର କଥା, ପଲିଟିକାଲ ଡ୍ରାମା, ପଲିଟିକ୍ସର କଥା। ତ ମୋର ଯେଉଁ ଚରିତ୍ର ଅଛି, ନେଗେଟିଭ ଅଛି, ସେ କରପ୍ଟେଡ ପୋଲିସ ଇନ୍ସପେକ୍ଟର। ତ ଫିଲ୍ମର ହିରୋ ମଣ୍ଟୁ ଅଛନ୍ତି, ଅଶୁ ଭାଇ ଅଛନ୍ତି, ଉଦିତ ଗୁରୁ ଅଛନ୍ତି, ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି। ଦିଲୀପ ଭାଇ, ଦିଲୀପ ବଳବନ୍ତରାୟ ଲେଖିଛନ୍ତି, ଏସ୍ କେ ମହାନ୍ତି ପ୍ରଯୋଜନାରେ ଅଛନ୍ତି, ନିର୍ଦ୍ଦେଶନା ଦଉଛନ୍ତି ରାକେଶ। ଆଗରୁ ବି ଗୋଟେ ଫିଲ୍ମ କରିଥିଲେ, ବହୁତ ବଢିଆ କରିଥିଲେ। ତ ଗୋଟେ ଅଲ୍ଟିମେଟଲି ଭଲ ଟିମ୍ ଅଛି। ଆଶା ଅଛି ଯେ ଭଲ କାମ ହବ। ଏଇଟା ତ କାହାଣୀରେ କୋଉଠି ନା କୋଉଠି ମୌଳିକତା ବି ଅଛି। ଆଶା ଅଛି ଭଲ କାମ ହବ। ତ ଦେଖାଯାଉ, ପରୀକ୍ଷା ଦବା ପରେ ରେଜଲ୍ଟ ତ ଲୋକମାନେ କହିବେ।
କହୁଥିଲେ ଭାଇ, କରପସନ ମାନେ ଠିକଠାକ ହବ ଫିଲ୍ମ ମାଧ୍ୟମରେ ଦର୍ଶକମାନେ ଦେଖିଲେ? କାହିଁକିନା ବହୁତ କରପସନ ଆଗରୁ ହଉଥିଲା, ତାକୁ ନେଇକି।
ସେଇ ପୂର୍ବ କଥାଟା ହିଁ ଦେଖେଇଛନ୍ତି, ସେଇ ଯୋଉ ପୂର୍ବ କଥା ହିଁ ଦେଖେଇଛନ୍ତି ସେମାନେ। ତ ହଁ, କରପସନ ମାନେ ସେମିତି ନାହିଁ। ଯଦି ଯୋଉଟା ସତ, ଯଦି ସେମାନେ ଦେଖଉଛନ୍ତି, ତାଙ୍କ ଉପରେ ଯଦି ରିସର୍ଚ୍ଚ କରିଥିବେ, ଯଦି ସେଟା ଦେଖଉଛନ୍ତି, ତାହେଲେ ଠିକ ଅଛି। ସତ ତ ସବୁବେଳେ ସତ।
କଣ କହିବେ ସେମାନଙ୍କୁ ଏଇ ସିନେମାକୁ ନେଇକି?
ସିନେମା ଉପରେ ବହୁତ ହୋପ୍ ଅଛି। ନାଁଟା ବି ବହୁତ ବଢିଆ ହେଇଛି, ଥାର୍ଡ ଫ୍ଲୋର। Because ଯାହା ବି ପଲିଟିକାଲି ଡିସିସନ ହଉ କି ଯାହା ବି ହଉ, ଯାହା ବି ଫାଇନାଲ ହୁଏ, ସବୁ ଥାର୍ଡ ଫ୍ଲୋରରୁ ହିଁ ଫାଇନାଲ ହୁଏ, ତା ମାନେ ଯାହା ଜାଣିଛୁ। ତ ବାସ୍ ସେଇ ଥାର୍ଡ ଫ୍ଲୋରକୁ ନେଇକି କଥା ଆଉ।
ନା ଯେମିତି ୟୁନିକ୍ ଅଛି, ଷ୍ଟୋରି ମଧ୍ୟ ସେମିତି ୟୁନିକ୍ ଅଛି। କାହିଁକିନା ଓଡ଼ିଆ ଦର୍ଶକ ଧୀରେ ଧୀରେ ହଲକୁ ବିତୃଷ୍ଣା ଆଣିଦେଲେଣି ଯେ ନାଇଁ, ଆମେ ଆଉ ହଲ୍ ଯିବୁନୁ। କିନ୍ତୁ ଏଇ ସିନେମା ମାଧ୍ୟମରେ ଗୋଟେ ଜିନିଷ କହିବି, ଏ ଡାର୍ଟି ପଲିଟିକ୍ସ ତାର ସବଟାଇଟଲ ରହିଛି। ପଲିଟିକ୍ସରେ କେମିତି କଣ ଘଟୁଛି, କଣ ଅଛି ତା ଭିତରେ, ଷ୍ଟୋରି ତ ରିଭିଲ୍ ଏବେ କରିହବନି, କିନ୍ତୁ ୟୁନିକ୍ ଷ୍ଟୋରି ହେଇଛି। ଟାଇଟଲ ଯେମିତି ୟୁନିକ୍, ଷ୍ଟୋରି ମଧ୍ୟ ସେମିତି ୟୁନିକ୍ ହେଇଛି। ନିଶ୍ଚିତ ତା ଭିତରେ ଅଛି। ପୁରା ଷ୍ଟୋରି ମୁଁ ଶୁଣି ସାରିଛି, ବହୁତ ଭଲ ଲାଗିଲା ବୋଲି ମୁଁ, କାହିଁକିନା ଯେତିକି ସମୟ ଦେବି, ଷ୍ଟୋରି ଭଲ ହେଇଥିଲେ ତ ସମୟ ଦେବି। ଆଉ ଷ୍ଟୋରିଟା ଏତେ ସୁନ୍ଦର ହେଇଛି, ନିଶ୍ଚିତ ଦର୍ଶକ ଆସିବେ, ହଲ୍ ମୁହାଁ ହେବେ ଏବଂ ଯିଏ ବି ହଲ୍ରୁ ବାହାରିକି ଯିବେ, ସେ ନିଶ୍ଚିତ ଆଉ 10 ଜଣଙ୍କୁ କହିବେ ଯେ ନାଇଁ, ସିନେମାଟା ଥରେ ଦେଖନ୍ତୁ। ପଲିଟିକ୍ସ ଉପରେ ହେଇଛି, ଆମ ଇଣ୍ଡିଆରେ ପଲିଟିକ୍ସ କେମିତି ଚାଲିଛି, ତାହାରି ଉପରେ ଷ୍ଟୋରିଟା କରାହେଇଛି। ବହୁତ ବଢିଆ ବଢିଆ ଜିନିଷ ଆ ଭିତରେ ଅଛି।